ଭୁବନେଶ୍ୱର ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଜଣେ ବରିଷ୍ଠ ନାଗରିକଙ୍କ କାର କାଚ ଭାଙ୍ଗି ଲୁଟ୍। କାର ରଖି ମାର୍କେଟିଂ ପାଇଁ ଯାଇଥିଲେ ଅବସରପ୍ରାପ୍ତ ଯନ୍ତ୍ରୀ ପବନ କୁମାର ରାମ। ତାଙ୍କ କାରରେ ଦରକାରୀ କାଗଜପତ୍ର ସହିତ 45,000ରୁ ଅଧିକ ଟଙ୍କା ମଧ୍ୟ ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ପୁଣି ରାଜଧାନୀରେ ମାତିଲେ କାର କାଚ ଭଙ୍ଗା ଗ୍ୟାଙ୍ଗ ଲୁଟେରା। ଏଭଳି ଏକ ପୁଣି ଘଟଣା ଘଟିଛି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅଞ୍ଚଳରେ। ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଜନୈକ ବରିଷ୍ଠ ନାଗରିକ ତାଙ୍କ ଗାଡ଼ିଟି ରଖିକି ଯାଇଥିବା ବେଳେ ଏହିଭଳି ଭାବରେ କାରର କାଚ ଭାଙ୍ଗିଦେଲେ ଏବଂ ଏହାପରେ ଭିତରେ ଥିବା ତାଙ୍କର 40,000ରୁ ଅଧିକ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଲେ। ଏଭଳି ଏକ ଶିକାର ହୋଇଛନ୍ତି ଯିଏକି ବରିଷ୍ଠ ନାଗରିକ ପବନ। ତେବେ କ୍ୟାପିଟାଲ ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହାପରେ ସେ ସମସ୍ତ ପ୍ରକାରର ଡିଟେଲ୍ସ, ଯାହା ତାଙ୍କ ସହିତ ଘଟଣା ଘଟିଛି, କେତେବେଳେ ସେ ଯାଇଥିଲେ, କେଉଁ ବ୍ୟାଙ୍କରୁ କେତେ ଟଙ୍କା ଉଠାଇଥିଲେ ଏବଂ ଏହାପରେ କାହିଁକି ମାର୍କେଟ ବିଲ୍ଡିଂ ଯାଇଥିଲେ, ମାର୍କେଟ ବିଲ୍ଡିଂ ରଖିବା ପରେ ଗାଡ଼ିଟି କେଉଁଠି ପାର୍କିଂ ହୋଇଥିଲା, ଏ ସମସ୍ତ ଘଟଣାର ସବିଶେଷ ତଥ୍ୟ ବର୍ତ୍ତମାନ ପୋଲିସ ଅଫିସରଙ୍କୁ ଦେଉଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବରିଷ୍ଠ ନାଗରିକଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି କାର କାଚ ଭଙ୍ଗା ଗ୍ୟାଙ୍ଗ ଲୁଟେରା। ପୁଣି ଏଇଭଳି ଭାବରେ କାର କାଚ ଭାଙ୍ଗା ଲୁଟେରା ମାନେ ମାତି ସାରିଲେଣି, ଯାହାଫଳରେ ପୋଲିସ ପାଇଁ ପୁଣି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି କାର କାଚ ଭଙ୍ଗା ଗ୍ୟାଙ୍ଗ ଲୁଟେରାକୁ ଗିରଫ କରାଯାଇଥିଲା ଏବଂ ସେମାନେ ମଧ୍ୟ ଏଭଳି ଲୁଟପାଟ ଆତଙ୍କରାଜ ଖେଳାଇଥିଲେ। ତେବେ ଗୋଟିଏ ଏଇଠି ପ୍ରଶ୍ନ ଉଠୁଛି, କିଭଳି ଭାବରେ ଗୋଟେ ବ୍ୟକ୍ତି ଏମିତି ଅସାବଧାନ ଯୋଗୁଁ ଏଭଳି କାର ଲୁଟେରାଙ୍କର ଶିକାର ହୋଇଛନ୍ତି। ଅନ୍ୟପଟେ ଦେଖିବେ ଯେ ଏଇ କାର କାଚ ଭଙ୍ଗା ଗ୍ୟାଙ୍ଗ ଲୁଟେରା ବହୁତ ଚାଲାକ ଅଛନ୍ତି ଏବଂ ସେମାନେ ପିଛା କରୁଛନ୍ତି ଯେ କି ଏହି ଗାଡ଼ି ଭିତରେ କିଏ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ନା ଆଉ କିଏ ଅଛନ୍ତି ଏବଂ କେଉଁ କେଉଁ ଜାଗାକୁ ଯାଉଛନ୍ତି, ତାଙ୍କୁ ଟିକିନିକି ସେମାନେ ଫଲୋ କରୁଛନ୍ତି, ଯାହାଫଳରେ ସୁବିଧା ଓ ସୁଯୋଗ ଦେଖିକି ସେହି ସ୍ଥାନରେ ତାଙ୍କୁ ଏଇଭଳି ଭାବରେ କାର କାଚ ଭାଙ୍ଗି ଲୁଟି ନେଇଯାଉଛନ୍ତି। ଏଇଭଳି ଅନେକ ଥର ମଧ୍ୟ ରାଜମହଲ ଛକଠୁ ଆରମ୍ଭ କରି କ୍ୟାପିଟାଲ ଥାନା ଅଞ୍ଚଳ ବିଭିନ୍ନ ଗଳି ଅଞ୍ଚଳମାନଙ୍କରେ ମଧ୍ୟ ଲ୍ୟାପଟପ୍ଠୁ ଆରମ୍ଭ କରି ମୋବାଇଲ ଫୋନ୍, ଟଙ୍କା ପଇସା ଲୁଟି ନେଇଛନ୍ତି। ତେବେ ଏଇଭଳି ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସଜାଗ ରହିଛି, କିନ୍ତୁ ଆହୁରି ଅନେକ ମଧ୍ୟ ବ୍ୟକ୍ତିମାନେ ଏବେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ହୋଇପଡ଼ିଛି, ଯେଉଁଥିରେ କାର କାଚ ଭଙ୍ଗା ଗ୍ୟାଙ୍ଗ ଲୁଟେରାଙ୍କର ଶିକାର ନ ହେବେ। ତାହା ପାଇଁ ମନେ ମଧ୍ୟ ଅନେକ ଥର ପୋଲିସ ସଜାଗ ଦେଇଛି। କମିଶନର ପୋଲିସ ମଧ୍ୟ ଅନେକ ଥର ସତର୍କ କରିଛି ଯେ କାରକୁ ଛାଡ଼ି ଯିବା ବେଳେ ଅନେକ ବ୍ୟକ୍ତିଙ୍କର ଶିକାର ହେଉଥିବା ଏହି ଶିକାର କରୁଥିବା ଯୁବକ ମାନେ ଲୁଟେରା ସେମାନଙ୍କ କିଭଳି ଭାବରେ ପଡ଼ିବେ ନାହିଁ ଏବଂ ତାଙ୍କର କିଭଳି ପାର୍କିଂ କରିବେ ଭଲରେ ଏବଂ ଯେଉଁଠି ଯେଉଁ ଅଞ୍ଚଳରେ ପାର୍କିଂ ଅଛି ସେଇ ଜାଗାରେ କାରଟିକୁ ରଖିବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସତର୍କବାଣୀ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ଏଭଳି ଭାବେ ଆହୁରି ସଚେତନତା ଜାଗ୍ରତ ହୋଇନି, ଯାହାଫଳରେ ପୁଣି ମଧ୍ୟ ଏଇଭଳି ଗୋଟେ ଶିକାର ହେବାକୁ ପଡ଼ିଥିଲା। ଅନ୍ୟପଟେ କମିଶନର ପୋଲିସ ମଧ୍ୟ ଏହି ଗ୍ୟାଙ୍ଗକୁ ପୂର୍ବରୁ ଗିରଫ କରିଥିଲେ। ସେଇ ଗ୍ୟାଙ୍ଗ ପୁଣି ଜେଲରୁ ଫେରିବା ପରେ ଏଇଭଳି ଗ୍ୟାଙ୍ଗ ଲୁଟପାଟ କରୁଥିବା ନେଇ ଆଶଙ୍କା କରିଛି ପୋଲିସ। ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଦେଖିବାର ଅଛି ଏହି କାର କାଚ ଭଙ୍ଗା ଗ୍ୟାଙ୍ଗ ଲୁଟେରା ପୁଣି କେବେ ପୋଲିସର ହାତରେ ପଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।